ବାଲେଶ୍ୱରର ଏ ମିଡିଆ ମଞ୍ଚରୁ ପଚାରିବାକୁ ଚାହେଁ ଯେ ମହିଳାଙ୍କର ଅଧିକାର ଛଡେଇ ନେବା ପରେ, ଯୋଉ ବିଲ୍ ପାରିତ ନହେବା ପରେ ଯୋଉଭଳି ଢଙ୍ଗରେ ଉତ୍ସବ ମନେଇଲେ ରାହୁଲ ଗାନ୍ଧୀ, କେବଳ ପ୍ରିୟଙ୍କା ଗାନ୍ଧୀ ସଶକ୍ତ ହେଲେ ଭାରତବର୍ଷର ନାରୀ ଶକ୍ତି ସଶକ୍ତ ହେଇଯିବେ? ଭାରତବର୍ଷର ମହିଳାମାନଙ୍କୁ ପ୍ରତିନିଧିତ୍ୱ କରିବାର ଆବଶ୍ୟକତା ନାହିଁ। ମହିଳାମାନେ ପାର୍ଲାମେଣ୍ଟ ପଞ୍ଚାୟତରେ ଆଜି 50% ମହିଳାମାନେ ନିର୍ବାଚିତ ହଉଛନ୍ତି। ସେଥିରେ ପାର୍ଲାମେଣ୍ଟରେ, ବିଧାନସଭାରେ ଯୋଉଠି ଲ ମେକିଂ ହଉଛି, ସେଇ ଜାଗାରେ ଭାଗିଦାରୀ ଦେଲେ କଂଗ୍ରେସକୁ କଣ ପୀଡା ହେଇଗଲା? ସମାଜବାଦୀ ପାର୍ଟିରେ କଣ ଡିମ୍ପଲ ଯାଦବ କେବଳ ସମୃଦ୍ଧ ମହିଳା ହେବେ? ଭାରତବର୍ଷର ମହିଳାମାନେ ଆଉ ସମୃଦ୍ଧ ହବାର ସୁଯୋଗ ତାଙ୍କୁ ଦିଆଯିବନି?